ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଇନଚାର୍ଜ ଶ୍ରୀମାନ ଚେଲା କୁମାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାବାସୀଙ୍କୁ, ପ୍ରଦେଶ କଂଗ୍ରେସ କମିଟିକୁ, ଯେ ଖୁବ୍ ଶୀଘ୍ର ଜିଲ୍ଲାର ସଭାପତିମାନ ନିଯୁକ୍ତି ଦିଆଯିବ, ତାହା ଗତକାଲି କରିକି ଦେଖାଇଛନ୍ତି ସିଏ। ଏବଂ ପ୍ରାୟ ଏଇ ମାସ ଶେଷ ସୁଦ୍ଧା ସମ୍ଭାବନା ଅଛି ପ୍ରଦେଶ କଂଗ୍ରେସ କମିଟିର ସମ୍ପୂର୍ଣ୍ଣ ପୁନର୍ଗଠନ କରାଯିବ ଏବଂ block committee, panchayat committee, booth committee, ସମସ୍ତ ପ୍ରକାର କମିଟି ଗଠନ କରାହେଇକି କଂଗ୍ରେସ ଦଳକୁ ପୁନର୍ବାର ମଜବୁତ କରାଯିବା ପାଇଁ ପ୍ରୟାସ ଆରମ୍ଭ ହୋଇସାରିଛି, କାର୍ଯ୍ୟକ୍ରମ ହାତକୁ ନିଆସାରିଛି। ବିଲକୁଲ ଆମେ ସମସ୍ତେ ବହୁତ ଉତ୍ସାହିତ। ଯେଉଁ କାମ 13 ମାସ ଭିତରେ ହେଇପାରୁନଥିଲା, 13 ମନ୍ଥ ଆମେ ଅସହାୟ ହେଇକି ପ୍ରଦେଶ କଂଗ୍ରେସ କମିଟିକୁ ଚଲାଉଥିଲୁ, ନିରଞ୍ଜନ ପଟ୍ଟନାୟକ, ଚିରଞ୍ଜୀବ ବିଶ୍ୱାଳ ଏବଂ ମୋର, ଏବଂ ବହୁ ପରିସ୍ଥିତି ବାଦ ବିବାଦ ଭିତରେ ସମୟ ଆମର ଅତିବାହିତ ହେଇଛି। କିନ୍ତୁ ଚେଲା କୁମାର ଆସିକି ଯେଉଁ ଆଶ୍ୱାସନା ଦେଇଥିଲେ ଏବଂ ପ୍ରତିଶ୍ରୁତି ପାଳନ କଲେ, ଏଣୁକରି ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଚେଲା କୁମାର ଯେହେତୁ କି ବହୁତ ଦିନ ଧରି ତାମିଲନାଡ଼ୁରେ ଛାତ୍ର କଂଗ୍ରେସର ସଭାପତି ଥିଲେ, ରାଜ୍ୟ ସଭାପତି, ଯୁବ କଂଗ୍ରେସର ସଭାପତି ଥିଲେ, ତୃଣମୂଳ ସ୍ତରରେ କାମ କରିଛନ୍ତି ଏବଂ ବହୁତ ସମୟ ଧରି ଇନଚାର୍ଜ ହେଇକି ରହିଲେଣି। ତ ତାଙ୍କର ଯେଉଁ ଅଭିଜ୍ଞତା ଅଛି ଗ୍ରାସ ରୁଟ୍ ପଲିଟିକ୍ସର, ତୃଣମୂଳ ସ୍ତର ରାଜନୀତିର ଯେଉଁ ଏକ୍ସପିରିଏନ୍ସ ଅଛି, ତାକୁ ସେ ଏଠାରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି।
ଆନ୍ତରିକତା ବି ଦେଖାଇଛନ୍ତି।
ଆନ୍ତରିକତା ଦେଖାଇଛନ୍ତି, ତାଙ୍କର ଇଚ୍ଛା ଶକ୍ତି ବି ଅଛି କରିବାର।